ବରଗଡ଼ ବଲାଙ୍ଗୀର ମହାସମୁନ୍ଦ ମାଓ ଡିଭିଜନର କ୍ୟାମ୍ପ ଠାବ। ଏସ୍ଓଜି ଓ ମାଓଙ୍କ ମଧ୍ୟରେ ଗୁଳି ବିନିମୟ। କେହି ମୃତାହତ କି ଆହତ ହୋଇନାହାନ୍ତି। ଗତକାଲି ବରଗଡ଼ ଜିଲ୍ଲା ପାଇକମାଲ ଥାନା ଅନ୍ତର୍ଗତ ଗନ୍ଧମାର୍ଦ୍ଦନ ଜଙ୍ଗଲରେ 10ରୁ 15 ଜଣ ମାଓ କ୍ୟାମ୍ପ କରିଥିବା ଏସ୍ଓଜି ଯବାନମାନେ ଖବର ପାଇଥିଲେ। ପରେ ଉକ୍ତ ସ୍ଥାନକୁ ଯିବା ସମୟରେ ସିପିଆଇ ଓ ମାଓଙ୍କ ପକ୍ଷରୁ ପ୍ରଥମେ ଗୁଳି ବିନିମୟ ହୋଇଥିଲା। ସେମାନଙ୍କୁ ଏସ୍ଓଜି ପକ୍ଷରୁ ଆତ୍ମସମର୍ପଣ ପାଇଁ ଅନୁରୋଧ କରାଯାଇଥିଲା। ହେଲେ ନ ମାନିବାରୁ ଉଭୟଙ୍କ ମଧ୍ୟରେ ଦୀର୍ଘ ସମୟ ଗୁଳି ବିନିମୟ ହୋଇଥିଲା। ବର୍ଷାର ସୁଯୋଗ ନେଇ ସମସ୍ତେ ଖସି ପଳାଇବାରେ ସକ୍ଷମ ହୋଇଥିଲେ। ତେବେ ମାଓ କ୍ୟାମ୍ପରୁ ଅନେକ ମାଓ ସାମଗ୍ରୀ ଓ ମାଓ ଚିଠି ସହ ଗୁଳି ବିନିମୟ ସ୍ଥାନରୁ 11ଟି ଖାଲି ଖୋକା ଓ ଗୋଟିଏ ଜୀବନ୍ତ ଗୁଳି ଜବତ ହୋଇଛି। ତେବେ ସେଠାରେ ଚାରିଟି ଅସ୍ଥାୟୀ ନକ୍ସଲ କ୍ୟାମ୍ପ ଠାବ କରିଥିବା ସୂଚନା ଦେଇଛନ୍ତି ବରଗଡ଼ ଏସ୍ପି ପଦ୍ମିନୀ ସାହୁ।